ଆଜି ଆମେ ଆଲୋଚନା କରିବା ସୁରଭି ୨୦୨୩ର ସିନିୟର ବିଭାଗର ବକ୍ତୃତାର ବିଷୟବସ୍ତୁ ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ସମ୍ମାନନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ସହ ପ୍ରତିଯୋଗୀଗଣ, ଆଜିକାର ବକ୍ତୃତାର ବିଷୟବସ୍ତୁ ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ ଉପରେ ମୁଁ ମୋର ମତ ରଖିବାକୁ ଯାଉଛି। ଖାଦ୍ୟ ଓ ସ୍ୱାସ୍ଥ୍ୟ ଦୀପ ଓ ତେଲ ସଦୃଶ। ଯେପରି ଉତ୍ତମ ତେଲ ପାଇଲେ ଦୀପଟିଏ ଭଲ ଭାବେ ଜଳେ, ଠିକ୍ ସେହିପରି ଉତ୍ତମ ଓ ଗୁଣାତ୍ମକ ଖାଦ୍ୟ ଯୋଗୁଁ ମନୁଷ୍ୟର ସ୍ୱାସ୍ଥ୍ୟ ଭଲ ରହେ ଏବଂ ତା'ର ସର୍ବାଙ୍ଗୀନ ବିକାଶ ସମ୍ଭବ ହୋଇଥାଏ। କଥାରେ ଅଛି, ଗୋଟିଏ ଦେଶର ମାନବ ସମ୍ବଳ ଯେତେ ଉନ୍ନତ, ସେହି ଦେଶ ସେତେ ଉନ୍ନତ। ଆଉ ଏଇ ମାନବ ସମ୍ବଳର ବିକାଶ ପାଇଁ ପୌଷ୍ଟିକ ଖାଦ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିଶୁଟିଏ ଜନ୍ମ ହେବା ପୂର୍ବରୁ ହିଁ ତା'ର ଶରୀର ଓ ମସ୍ତିଷ୍କର ବିକାଶ ଆରମ୍ଭ ହୋଇଥାଏ। କେବଳ ସୁଷମ ଓ ସନ୍ତୁଳିତ ଆହାର ହିଁ ତା'ର ବିକାଶରେ ସହାୟକ ହୋଇଥାଏ। ଜନ୍ମ ପରେ ତା'ର ମସ୍ତିଷ୍କ ସବୁକିଛି ଗ୍ରହଣ କରିବାକୁ ପ୍ରସ୍ତୁତ ଥାଏ। ସମୟକ୍ରମେ ସେ ଦେଖିବା, ଶିଖିବା, କହିବା, ବୁଝିବା, ଚିନ୍ତା କରିବା, କଳ୍ପନା କରିବା, ମନେ ରଖିବା, ଯୋଜନା କରିବା, ସମସ୍ୟାର ସମାଧାନ କରିବା, ମନେ ପକାଇବା, ବିଭିନ୍ନ ସ୍ଥାନ ଓ ବ୍ୟକ୍ତିମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଜାଣିବା, ପରିବେଶ ସମ୍ବନ୍ଧରେ ଜାଣିବାକୁ ଆଗ୍ରହ ପ୍ରକାଶ କରିବା ଆଦି ଅନେକ ମାନସିକ କ୍ରିୟା କରିବାରେ ସମର୍ଥ ହୁଏ। ପୌଷ୍ଟିକ ଖାଦ୍ୟ ହିଁ ଏହିପରି ଉନ୍ନତ ମସ୍ତିଷ୍କର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମର ଖାଦ୍ୟ ଥାଳ ସର୍ବଦା ସୁଷମ ଖାଦ୍ୟରେ ପୂର୍ଣ୍ଣ ହେବା ଆବଶ୍ୟକ। ଏଥିରେ ଭରପୁର ମାତ୍ରାରେ vitamin, minerals, protein, fibre, omega 3 fatty acid, DHA, ଶକ୍ତି ପ୍ରଦାନ କରୁଥିବା ଖାଦ୍ୟ ଆଦି ରହିବା ଉଚିତ। ଅଣ୍ଡା, ଦହି, ଶାଗ, ପରିବା, ମାଛ, ବିଭିନ୍ନ ପ୍ରକାରର ବାଦାମ, ମଞ୍ଜି ଜାତୀୟ ଖାଦ୍ୟ, ଋତୁ ଅନୁଯାୟୀ ମିଳୁଥିବା ଫଳ ଆଦି ଆମ ଆହାରରେ ସାମିଲ ହେବା ଉଚିତ। ଅଧିକ ଲୁଣ ଓ ଚିନି ଥିବା ଖାଦ୍ୟ, ପୂର୍ବରୁ ପ୍ରସ୍ତୁତ ଓ ସଂରକ୍ଷିତ ଖାଦ୍ୟ, ମୃଦୁ ପାନୀୟ ଆଦି ପରିତ୍ୟାଗ କରିବା ଉଚିତ। ଦୈନିକ ପୁଷ୍ଟିକର ଖାଦ୍ୟ ଗ୍ରହଣ କରୁଥିବା ବ୍ୟକ୍ତିଙ୍କର IQ ସାଧାରଣତଃ ଅନ୍ୟମାନଙ୍କ ତୁଳନାରେ ଅଧିକ ଥାଏ। ସେମାନଙ୍କର ମସ୍ତିଷ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଏ। ଏକାଗ୍ରତା ବଢ଼େ। ସମସ୍ତ କାର୍ଯ୍ୟକୁ ସେମାନେ ସଠିକ୍ ଭାବରେ ସମ୍ପାଦନ କରିପାରନ୍ତି। ତେଣୁ କଥିତ ଅଛି, "Investment in food is investment in health and that in turn is investment in future." ଅପରପକ୍ଷରେ ପୁଷ୍ଟିକର ଖାଦ୍ୟର ଅଭାବ ମନୁଷ୍ୟର ଶାରୀରିକ ବୃଦ୍ଧିର ପ୍ରତିବନ୍ଧକ ହେବା ସହ ବୌଦ୍ଧିକ ବିକାଶରେ ମଧ୍ୟ ଅନ୍ତରାୟ ସୃଷ୍ଟି କରିଥାଏ। ମନୁଷ୍ୟର ବୁଦ୍ଧିମତ୍ତା ଓ କାର୍ଯ୍ୟଦକ୍ଷତା ହ୍ରାସ ପାଏ। ଦୀର୍ଘ ଦିନ ଧରି ସୁଷମ ଖାଦ୍ୟର ଅଭାବ ଦେଖାଦେଲେ ସ୍ନାୟୁ ଦୋଷ, ଷ୍ଟ୍ରେସ୍, ଡିପ୍ରେସନ୍, ନିଦ୍ରାହୀନତା, ଅଲଜାଇମର୍ସ ପରି ଅନେକ ରୋଗର କାରଣ ପାଲଟିଥାଏ। ଖାଦ୍ୟ ବିଶେଷଜ୍ଞ ଡେଭିଡ୍ ଉଲ୍ଫଙ୍କ ମତରେ, "Nature is so smart, it puts medicine in the food." ମନେ ରଖିବାକୁ ହେବ ଯେ ପୌଷ୍ଟିକ ଖାଦ୍ୟ ହିଁ ଏହିପରି ରୋଗମାନଙ୍କର ଅବ୍ୟର୍ଥ ଔଷଧ। ଏହା ବୌଦ୍ଧିକ ବିକାଶ ପାଇଁ ପ୍ରତିଷେଧକ ଟୀକା ସଦୃଶ। ସର୍ବଦା ଖାଇଲେ ସୁଷମ ଆହାର, ବୌଦ୍ଧିକ ବିକାଶ ସମ୍ଭବ ଆମର। ସୁଷମ ଆହାର ଓ ବୌଦ୍ଧିକ ବିକାଶ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଆମେ ଆମର ଖାଦ୍ୟ ଉପରେ ସତର୍କ ଦୃଷ୍ଟି ରଖିବା ଉଚିତ। ଧନ୍ୟବାଦ।